ଆମ ସହିତ ରହିଛନ୍ତି ମନ୍ମଥ ରାଉତରାୟ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିଜେଡି ପ୍ରାର୍ଥୀ। ସିଧାସଳଖ ଆଲୋଚନା କରିବା। ଆପଣ ତ ଅଲରେଡ଼ି ଆରମ୍ଭ କରିସାରିଲେଣି ପ୍ରଚାର, କ'ଣ ଷ୍ଟ୍ରାଟେଜି ବର୍ତ୍ତମାନ ଆପଣ ଭାବୁଛନ୍ତି? କାରଣ ଦଳ ଆପଣଙ୍କ ଟିକେଟଟି ଡିକ୍ଲେୟାର କରିଦେଲା, କିନ୍ତୁ ବାକି ଯେଉଁ ରହିଗଲା ବିଧାନସଭା ଟିକେଟ୍ ଏପର୍ଯ୍ୟନ୍ତ ମଧ୍ୟ ହେଇନାହିଁ।
ନାଇଁ, ଷ୍ଟ୍ରାଟେଜି ବହୁତ ବଢ଼ିଆ ଥିବ ବୋଲି ସେମାନେ ରଖିଛନ୍ତି, ନହେଲେ ଏତେବେଳକୁ ଡିକ୍ଲେୟାର କରିଦେଇଥାନ୍ତେ। ବହୁତ ଭାବିଚିନ୍ତିକି ବହୁତ ବଢ଼ିଆ ପ୍ଲାନିଂରେ ଏକ୍ସେଲେଣ୍ଟ କ୍ୟାଣ୍ଡିଡେଟ୍ସ, ଯେଉଁମାନଙ୍କର ପଛରେ କାଫି ଏଜେନ୍ସିଜ୍ ଲଗେଇଥିବେ ରିସର୍ଚ୍ଚ କରିବାକୁ, କେତେ ତାଙ୍କର ଇଣ୍ଟରେଷ୍ଟ ଅଛି ସେବା କରିବାରେ, ଆଉ କେଉଁ ବି ଗୋଟେ ଟିକେଟ୍ ନଷ୍ଟ ହେବ ନାହିଁ। ସେମିତି କେଉଁ ବ୍ୟକ୍ତିତ୍ୱକୁ ଦେବେନି ଯେଉଁମାନେ ଫର୍ the ସେକ୍ ଆସୁଛନ୍ତି, ଫର୍ the people ଭାବିକି ଯେଉଁମାନେ ଆସୁଥିବେ ସେଇମାନଙ୍କୁ ହିଁ ଟିକେଟ୍ ମିଳିବ। ଆଉ ପୁରା କନଫିଡେନ୍ସ ରଖନ୍ତୁ ଆପଣ ବିଜୁ ଜନତା ଦଳ ଆଉ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, ଶ୍ରୀ ଭି କେ ପାଣ୍ଡିଆନ ଆଣ୍ଡ ଏଣ୍ଟାୟାର।
ଆପଣଙ୍କର ମତାମତ ଲୋଡ଼ା ହେଉଛି, ଯେହେତୁ ସାଧାରଣତଃ ଯେଉଁମାନେ ସାଂସଦ ଥାଆନ୍ତି ତାଙ୍କ ସହିତ ମଧ୍ୟ ବିଚାର ବିମର୍ଶ କରାଯାଏ।
ହଁ, ଡେଫିନେଟଲି ମୋର ଭ୍ୟୁ ନେଇଛନ୍ତି। ମୁଁ ନ୍ୟୁ କମର ହେଇକି ବି ସେତିକି ସମ୍ମାନ ଦେଇଛନ୍ତି। ସେ ଜାଣିଛନ୍ତି ଯେ ଗୋଟେ ପଲିଟିକାଲ ବ୍ୟାକଗ୍ରାଉଣ୍ଡ, ପଲିଟିକାଲ ଏକ୍ସପର୍ଟିଜ୍ କିଛି ଅଛି।
ଆପଣ ନୂଆ ଚେହେରା, ସେମିତି ଆମେ ନୂଆ ଚେହେରା ଦେଖିବାକୁ ପାଇବୁ ଭୁବନେଶ୍ୱର ବିଧାନସଭା କ୍ଷେତ୍ରରେ?
ସରପ୍ରାଇଜଟା ଆଗରୁ ଖୋଲିଦେଲେ ଭଲ ଲାଗିବନି। ଗୋଟେ ବ୍ଲକବାଷ୍ଟର ସରପ୍ରାଇଜ, ଗୋଟେ ବ୍ଲକବାଷ୍ଟର ନ୍ୟୁଜ୍ ହେବା ଦରକାର, ଖାଲି ବ୍ରେକିଂ ନୁହଁ। ତ ଯେତେବେଳେ ଆମ ପ୍ରିୟ ଚିଫ୍ ମିନିଷ୍ଟର ଆନାଉନ୍ସ କରିବେ, ସେତେବେଳେ ମଜା ଲାଗିବ ସେଇଟା ଦେଖିବାକୁ।
72ଟି ଯେଉଁ ଆସନ ହେଲା ସେଥିରେ ସେମିତି କିଛି ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଲାନି। ତେଣୁ ଭୁବନେଶ୍ୱରରେ କିନ୍ତୁ ଆପଣଙ୍କ ରେଭିଲିଆନ ବହୁତ ଆସିଲେଣି, ପ୍ରତି ଆସନରୁ ଦେଖାଯାଉଛି। ଆପଣଙ୍କ ପାଇଁ ବି ସମସ୍ୟା ହେଇପାରେ, ବିଧାନସଭା ଟିକେଟ୍ ପାଇଁ ବି ମଧ୍ୟ ସମସ୍ୟା।
ଗଣତନ୍ତ୍ର ପାଇଁ ଏଇଟା ବହୁତ ବଢ଼ିଆ। ସମସ୍ତେ ବିଜୁ ଜନତା ଦଳରେ ଥାଇକି ଏତେ ସେବା କରିଛନ୍ତି, ତାମାନେ ଦାବିଦାର ଅଛନ୍ତି, ତାଙ୍କର ସପୋର୍ଟର୍ସ ଅଛନ୍ତି, ତାମାନେ କେତେ କନଫିଡେନ୍ସ ଅଛି ଏ ପାର୍ଟି ଭିତରେ ଯେ ଗୋଟେ ଆସନ ପାଇଁକି 10 10ଟା କି 5 5ଟା ବ୍ୟକ୍ତି ଅଛନ୍ତି ଯେଉଁମାନେ କେପେବଲ୍। ତ ମାନେ ଆପଣ ଦେଖନ୍ତୁ, ବେଞ୍ଚରେ ଏତେ ଲୋକ ଅଛନ୍ତି, ଯେମିତି କ୍ରିକେଟରେ ସବଷ୍ଟିଟ୍ୟୁଟ୍ ଥାନ୍ତି, ବେଞ୍ଚ ଲମ୍ବା ବେଞ୍ଚ ଥିଲେ କେତେ କନଫିଡେନ୍ସ ବଢ଼େ।
ଆପଣଙ୍କ ପ୍ରତିପକ୍ଷରେ ଥିବା ଅପରାଜିତା ଷଡ଼ଙ୍ଗୀ ଜୋରଦାର ରାଲି ଆରମ୍ଭ କରିଦେଲେଣି, ଜୋରଦାର ପ୍ରଚାର ଆରମ୍ଭ କରିଦେଲେଣି, କେତେ ଚ୍ୟାଲେଞ୍ଜ ହେବ ଆପଣଙ୍କ ପାଇଁ?
ତ ପ୍ରଚାର ଆଉ ରାଲି ଛଡ଼ା ଆଉ କ'ଣ କରିଛନ୍ତି ତାଙ୍କୁ ପଚାରିଲେନି କେବେ? ମେଟେରିଆଲ କ'ଣ ଦେଇଛନ୍ତି ଭୁବନେଶ୍ୱରରେ, କ'ଣ ଆକ୍ଚୁଆଲି ଆଚିଭ୍ କରିଛନ୍ତି, କ'ଣ କରିଛନ୍ତି ଭୁବନେଶ୍ୱରବାସୀଙ୍କ ପାଇଁ? ମୁଁ ବହୁତ ସ୍ଲୋ ଆଣ୍ଡ ଷ୍ଟଡି ଆଉ ୱାନ୍ ଟୁ ୱାନ୍ରେ ବହୁତ ବିଲିଭ୍ କରେ। ହୃଦୟକୁ ଛୁଇଁଲା ଭଳିଆ କାମ କରେ, ଯେଉଁଟାକି ବହୁତ ଦିନ ଯାଏଁ ଏଫେକ୍ଟ ରହିବ, ବହୁତ ଲଙ୍ଗ ଲାଷ୍ଟିଂ ଏଫେକ୍ଟ। ମାନେ ଆପଣ ତାଙ୍କର ପ୍ରକୃତରେ ସେବା କରିଛନ୍ତି ନା ଖାଲି ମିଡ଼ିଆରେ ବସିକି ରାଲି କରିକି ଫଟୋ ଉଠେଇଛନ୍ତି? ମୁଁ ସେଇଭଳି ବ୍ୟକ୍ତି କେବେ ବି ନୁହଁ, କେବେ ହେବାକୁ ବି ଚାହୁଁନି।
ରିପୋର୍ଟ କାର୍ଡ ତ ସେ ଦିଅନ୍ତି, ଆପଣ ପଢ଼ିଥିବେ ତାଙ୍କ ରିପୋର୍ଟ।
ଆଉ ରିପୋର୍ଟ କାର୍ଡ଼ର ମୁଁ ପୁରା ଡିଟେଲ୍ସ ପଢ଼ିଛି, ଆଉ ରିପୋର୍ଟ କାର୍ଡ଼ର ଏଣ୍ଟାୟାର ଥିସିସ୍ କାଢ଼ି, ତାର ଏଣ୍ଟାୟାର ରିଜଲ୍ଟ କାଢ଼ି, କ'ଣ କ'ଣ ସତ୍ୟତା ଅଛି, କ'ଣ କ'ଣ ମିଛ ଅଛି, କ'ଣ କ'ଣ NGOs ଖୋଲିଛନ୍ତି, ତାଙ୍କର ବ୍ୟାକଗ୍ରାଉଣ୍ଡରେ ସତ କେତେ, କେତେ କଲେକ୍ସନ୍ ହେଇଛି, କ'ଣ ଇନ୍ ରିଟର୍ନ ପାଇଛନ୍ତି, ସବୁ ଡିଟେଲ୍ସ ମୋ ପାଖେ ପହଞ୍ଚି ଯାଇଛି ଆଉ ମୁଁ କାଢ଼ି ପାରିଛି।
ଆପଣ ଏତେ ଡିଟେଲ୍ସ କାଢ଼ି,
କିନ୍ତୁ ସମୟ ଆସିଲେ କାଢ଼ିଲେ ତ ଆପଣଙ୍କ ବ୍ରେକିଂ ନ୍ୟୁଜ୍ ହେବ।
ଆଜ୍ଞା,
ସବୁ ଜିନିଷ ଆଗୁଆ ଖୋଲିଦେଲେ, ସେ ଆଗ କିଛିଟା ରାଲି କରିଯାଆନ୍ତୁ, ତାପରେ ସେ ରାଲିରେ ଯେତେବେଳେ ତାଙ୍କ ନିଜ ରାଲିରେ ଆମ ଭୁବନେଶ୍ୱରବାସୀ ପଚାରିବେ କ୍ୱେଶ୍ଚିନ୍, ଯେତେବେଳେ ମୁଁ ପଚାରିବି କ୍ୱେଶ୍ଚିନ୍, ସେମ୍ କ୍ୱେଶ୍ଚିନ୍ ତାଙ୍କ ନିଜ ରାଲିରେ ପଚାରିବା ଦରକାର ଯେ ଆପଣ ରାଲି କରିବାକୁ ଆପଣଙ୍କ ପାଖେ ଯେଉଁ ସୁବିଧା ଅଛି, ଆପଣ
ଆପଣ ଏତେ ଡାଟା କାଢୁଛନ୍ତି ଯେ କିନ୍ତୁ ଆପଣଙ୍କ ଭିତରେ ଅଭିଜ୍ଞତା ନାହିଁ, ମ୍ୟାଚୁରିଟି ନାହିଁ, ଏକଥା ମଧ୍ୟ ଉଠୁଛି କୋଉଠି ନା କୋଉଠି। କାରଣ ରାଜନୀତି ଏତେ ଛୋଟିଆ ପାଠ ନୁହେଁ, ଖାସ କରି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଯିଏ ସାଂସଦ ହବ ତା ପାଖରେ ଅଭିଜ୍ଞତା ବି ଦରକାର।
ମୋ ଭିତରେ ସେବା କରିବାକୁ ବହୁତ ଏନର୍ଜି ଅଛି। ମୁଁ ସେବା କରି ଆସିଛି ବହୁତ ବର୍ଷ। ତ ମୁଁ ଭାବୁଛି ରାଜନୀତି ମାନେ ହେଉଛି ସେବା, ତ୍ୟାଗ। ତାଠୁ ବଡ଼ କ୍ୱାଲିଫିକେସନ୍ କିଛି ଦରକାର ନାହିଁ। ଆମ ଭୁବନେଶ୍ୱରବାସୀ ଯେତେବେଳେ ମୋତେ ଆଶୀର୍ବାଦ ଦେବେ, ସେତେବେଳେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିଯିବ ଯେ ଅଭିଜ୍ଞତା ମାନେ କ'ଣ। ଯେତେବେଳେ ଅପୋଜିସନ୍ କ୍ୟାଣ୍ଡିଡେଟ୍ ବି କେଉଁ ଚାକିରି ଛାଡ଼ିକି ଆସିଥିଲେ, ରାଜନୀତିରେ ଅଭିଜ୍ଞତା ଜିରୋ ଥିଲା, ସେତେବେଳେ ବି କ'ଣ ଗୋଟେ ଭାବିକି ତ ଦେଇଥିଲେ। ସେତେବେଳେ ଆମେ ତାଙ୍କୁ ଏଭଳି କ୍ୱେଶ୍ଚିନ୍ ତ କେବେ ପଚାରି ନଥିଲେ ଯେ ମ୍ୟାଡ଼ାମ୍, ଆପଣଙ୍କ ତ କିଛି ନାହିଁ, କାହିଁ ଆସିଲେ? ଏକ୍ଜାକ୍ଟଲି ଯେ ପ୍ରଫେସନାଲ୍ ବ୍ୟାକଗ୍ରାଉଣ୍ଡରୁ ଆସିଛୁ, ବହୁତ ବର୍ଷ ପ୍ରଫେସନାଲ୍ କାମ କରିକି ଆସିଛି। ସେଇ ଯେଉଁ ଅଭିଜ୍ଞତା ମୋତେ ଲାଗୁନି ଆଉ କାହା ପାଖରେ ଅଛି। ସେ ରିସ୍କ ନେବା, ସେ ଧୈର୍ଯ୍ୟ, ସେ ଯେଉଁ କମ୍ପ୍ଲେକ୍ସ କ୍ୟାଲକୁଲେସନ୍ସ ଆଉ କମ୍ପ୍ଲେକ୍ସ ସିଚୁଏସନ୍କୁ ମ୍ୟାନେଜ୍ କରିବା, ଯେଉଁ ମୋ ଭିତରେ ସେ ଟ୍ରେନିଂ ମୁଁ ନେଇଛି, କରିକି ଦେଖେଇଛି, ପ୍ରେସର ନେବା, ଦାୟିତ୍ୱ ନେବା, କ୍ୟାପ୍ଟେନ୍ ହେବା, କାନ୍ଧ ଉପରେ ହଜାର ହଜାର ଲୋକଙ୍କର ଜୀବନର ଯେଉଁ ମୋ ଉପରେ ଯେଉଁ ଭରସା କରିକି ମୋ ଉପରେ ମୋ ଜାହାଜରେ ଆସନ୍ତି, ସେ ପ୍ରେସର, ସେ ଭରସା ବି ମୁଁ କରିକି ଦେଖେଇଛି। ବହୁତ ସୁନ୍ଦର ଭାବେ ହେବ।
ଜାହାଜ ଚଳେଇବା, ଲୋକ ଚଳେଇବା ଭିତରେ ଫରକ ଅଛି।
ମୋର ଯେଉଁ ଗାଇଡ଼ ଅଛନ୍ତି, ଗୁରୁ, ମୋତେ ଯେଉଁମାନେ ଶିଖେଇଛନ୍ତି, ସେଭଳି ଗୁରୁ କାହା ପାଖେ ନାହାନ୍ତି। ଆଉ ମୋ ଗୁରୁ ଯେଉଁ ମୋତେ ଶିଖେଇ ଯେଉଁ ନୀତି, ମୁଁ ଭାବୁଛି ସେଇଟା କେଉଁ ବି ଫର୍ମୁଲା କେଉଁ ବି ଅଭିଜ୍ଞତାକୁ ଏନି ମୋମେଣ୍ଟରେ ଫିଲ୍ଡରୁ ସିକ୍ସର ମାରିକି ଆଉଟ୍ କରିଦେବ।
ସେ ତ ସମୟ କହିବ, କିନ୍ତୁ କଥା ଉଠୁଛି ପରିବାରର କୋଉଠି ନା କୋଉଠି ମଧ୍ୟ ସମର୍ଥନ ରହୁନାହିଁ।
କିଛି ମୋର କିଛି ଅସୁବିଧା ନାହିଁ ମୋ ପରିବାରରେ, ମୋ ପରିବାର ଭିତରେ ସବୁ କିଛି ମ୍ୟାନେଜଡ। ଆଉ ମୋ ଭିତରେ ମୋ ହିସାବରେ ଯଦି ପଚାରିବା କଥା, ଆମେ ରାଜନୀତିକ ସ୍ତରରେ ଅଛେ, ବହୁତ ଅଭିଜ୍ଞତା ଯଦି କେଉଁ ଲିଡରଙ୍କ ପାଖେ ଅଛି, ତାଙ୍କ ରିପୋର୍ଟ କାର୍ଡ଼ର ସତ୍ୟତା ଉପରେ କୁହନ୍ତୁ।
ଭାଇ ବି ମ୍ୟାନେଜ।
ଓଡ଼ିଶା ପାଇଁକି କାହିଁକି ସିଏ ବାଧା ବନିଲେ ତା ଭିତରେ ଆନ୍ସର ଦିଅନ୍ତୁ। ଗରିବ ଲୋକଙ୍କ ପାଇଁ କାହିଁ ପହଞ୍ଚି ପାରିଲେନି ତାର ଆନ୍ସର ଦିଅନ୍ତୁ। ମିଡ଼ିଆ, ସୋସିଆଲ ମିଡ଼ିଆରେ କ୍ୟାମେରା ଏମ୍ପି ହେଇକି ଯେଉଁ ରହିଲେ 5 ବର୍ଷ ଯାଏଁ କାହିଁକି ରହିଲେ ତାର ଆନ୍ସର ଦିଅନ୍ତୁ। ଆଉ ଏଇନେ ବି ଯେଉଁ ରାଲି କରୁଛନ୍ତି ମୁଦ୍ଦା କ'ଣ ଅଛି, କ'ଣ କରିବେ ଓଡ଼ିଶା ପାଇଁ, ତାର ଆନ୍ସର ଦିଅନ୍ତୁ।
ବାପାଙ୍କ କଥା କହିବେ କେମିତି ଭାବରେ? କାଲି ଆପଣଙ୍କ ପାଇଁ କହିଲେ, ବାପା ହିସାବରେ ପୁଅ ପାଇଁ କହିବି ଦେଲେ, କିନ୍ତୁ ଯୋଉ ତାଙ୍କ ପାଇଁ ଶୋକଜଟି ଆସିଛି ଦଳ ପକ୍ଷରୁ, ତାକୁ ନେଇ କ'ଣ କହିବେ?
ଶୋକଜ ନୋଟିସ୍ ର ରିପ୍ଲାଇଟା ବହୁତ ସୁନ୍ଦର ଭାବେ ମୁଁ ହିଁ ଲେଖିଦେଇଛି, କିଛି ବ୍ୟସ୍ତ ହେବାର ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ମନ୍ମଥ ରାଉତରାୟଙ୍କ ସହିତ। କନଫିଡେନ୍ସ ରହିଛନ୍ତି ଏବଂ କହୁଛନ୍ତି ଯେ ପୁରୁଣା ନେତାଙ୍କୁ ସିକ୍ସର ମାରିକି ଉଡ଼େଇଦେବେ ଏଠି ଭୁବନେଶ୍ୱର ବାସିନ୍ଦା, କିନ୍ତୁ ତାହା ତ ସମୟ ହିଁ କହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।